ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ସବୁ ସମସ୍ୟାର ଅନ୍ତ ଘଟିଥାଏ। ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧିବା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ହଳଦୀ ରଙ୍ଗର ଫଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ଏହା ସହ ଗୋଟିଏ ହଳଦୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ହିଁ ଧନ ଆସିଥାଏ। ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ ସମୟରେ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦାସର୍ବଦା ବାସ କରିଥାନ୍ତି। ଆପଣଙ୍କ ଘରେ ଖୁସିର ଲହରୀ ରହିଥାଏ। ଗୁରୁବାର ଦିନ ଆପଣ ତୁଳସୀ ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହ ଆପଣଙ୍କ ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଦିନ ନିଦ ସକାଳ 4ଟାରୁ 5ଟା ମଧ୍ୟରେ ଖୋଲିଯାଏ ଏବଂ ଆପଣଙ୍କୁ ଭଗବାନଙ୍କ ସ୍ମରଣ ହୋଇଯାଏ ତା ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣଙ୍କୁ କେହି ଅନ୍ୟ ଦିଗକୁ ନେଇଯାଉଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଜୀବନର ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି। ଯଦି ଆପଣ ଅନୁଭବ କରୁଛନ୍ତି କି ବିନା କାରଣରେ ଅନେକ ସମୟ ମନ ପ୍ରସନ୍ନ ରହିଥାଏ, ଆପଣଙ୍କ ଚେହେରା ଖୁସି ଖୁସିରେ ରହିଥାଏ, କ୍ରୋଧୀ ହୋଇଥାନ୍ତି ଏବଂ ଏହା ଅର୍ଥ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହି ସମୟରେ ଆପଣ ଯାହା ଭାବି ନଥିବେ ତାହା ହୋଇଯିବ। ଯଦି ଆପଣଙ୍କ ଘର ବାହାରେ ଗୋମାତା ବାରମ୍ବାର ଖାଇବାକୁ ଆସନ୍ତି, ବିଲେଇ ଘରେ ଛୁଆ ଜନ୍ମ କରେ, ବିଲେଇ ଖାଇବାର ନେଇଯାଏ, ପକ୍ଷୀ ଅଗଣାରେ ବସବାସ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆଗାମୀ ସମୟରେ ଆପଣ ଧନବାନ ହେବାର ସୂଚନା ହୋଇଥାଏ। ଛୋଟ ପିଲାଙ୍କଠାରେ ଈଶ୍ୱର ରହିଥାନ୍ତି, ଏମିତି ମାନ୍ୟତା ଅଛି। ଯଦି ଛୋଟ କନ୍ୟା ବା ଶିଶୁ ଆପଣଙ୍କୁ ବାରମ୍ବାର ଦେଖିକି ହସନ୍ତି କିମ୍ବା ଆପଣଙ୍କ ଘରକୁ ଆଗମନ କରନ୍ତି ବା ଖୁସିରେ ଖେଳନ୍ତି, ଏହା ଆପଣଙ୍କ ପାଇଁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ ନୂଆ ଖୁସିରେ ଭାବିବାକୁ ଯାଉଛି। ଯଦି ଅଚାନକ ଖର୍ଚ୍ଚ କମ ହୁଏ, ଆସୁଥିବା ସଙ୍କଟ ଟଳିଯାଏ, ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଜାଣି ରଖନ୍ତୁ ଆପଣଙ୍କ ଖରାପ ସମୟ ଶେଷ ହେବାକୁ ଯାଉଛି। ଧନ ଆଗମନର ରାସ୍ତା ଖୋଲିବାକୁ ଯାଉଛି। ଘରେ ଅତିଥିଙ୍କ ଆଗମନ, ଚାନ୍ଦି ବା ସୁନା ଆସିବା, ପୁରୁଷଙ୍କ ଡାହାଣ ଓ ମହିଳାଙ୍କ ବାମ ଆଖି ଡେଇଁବା ଶୁଭ ସଂକେତ ହୋଇଥାଏ। ଏହା ଶୁଭ ସମୟର ସୂଚନା ହୋଇଥାଏ। ସକାଳୁ ଶୁଭ କାମରେ ଯିବା ସମୟରେ ଗୋମାତାଙ୍କ ଦର୍ଶନ ହେଲେ, କୌଣସି ସାଧୁସନ୍ଥଙ୍କ କୃପା ମିଳିଯାଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମରେ ଯାଉଛନ୍ତି ତାହା ଅବଶ୍ୟ ମିଳିବ। ସକାଳୁ ଉଠି ନିଜ ହାତ ପାପୁଲି ଦେଖିଲେ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ରହିଲେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନ ସୂଚନା ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ଅଶୁଭ ହୋଇଥାଏ। ବେଙ୍ଗ ବୋବେଇବାର ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ସୂର୍ଯ୍ୟ ଉଦୟ ସମୟରେ ଘର ପୂର୍ବ ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଜନ୍ମମାସ ନକ୍ଷତ୍ର ସମୟରେ ପୁଅ ଝିଅର ବିବାହ କରିଲେ ଅଶୁଭ ହୋଇଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହାରକୁ ଦର୍ଶନ କରିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଉଚିତ। ପ୍ରତିଦିନ 8 ଗ୍ଲାସ ପାଣି ବସିକି ପିଇବା ଉଚିତ। ରାତିରେ ଶୋଇବା ବେଳେ ଆଇନା ଘୋଡ଼ାଇ ରଖିବା ଉଚିତ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଲେ ଶୁଭ ହୋଇଥାଏ ଓ ତେଲ ସ୍ପର୍ଶ କରନ୍ତୁ ନାହିଁ।
ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର, ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାରରେ ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଗାଈ ଆଖିରୁ ଲୁହ ଆସିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ହୋଇଥାଏ। ଭୋଜନ କରିବା ସମୟରେ ମୁଣ୍ଡରେ ଟୋପି ବା ଗାମୁଛା ପିନ୍ଧିବା ଆଉ ଅନୁଚିତ। ମନ୍ଦିରର ଦେବତାଙ୍କ ପୂର୍ବ ମୁଖ ଓ ଘରେ ଠାକୁରଙ୍କର ମୁଖ ପଶ୍ଚିମ ଆଡ଼କୁ ରଖିବା ଶୁଭ ହୋଇଥାଏ। ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ମାଟିର ମୁଣ୍ଡିଆ ଲଗାଇ ମୁଣ୍ଡିଆ ମାରିଲେ ଭଲ ହୋଇଯାଇଥାଏ। ବାସନ ମାଜିବା ବେଳେ ବାସନର ଶବ୍ଦ ହେଲେ ଅଶୁଭ ହୋଇଥାଏ। ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୁଏ। ଶେଯରୁ ଉଠିବା ପରେ ବିଛଣା ଅସଜଡ଼ା ରଖିଲେ ଶନି ଓ ରାହୁଙ୍କୁ କୁଦୃଷ୍ଟି ପଡ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂର ହୋଇଥାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଅନ୍ତି କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇବା ଶୁଭ ହୋଇଥାଏ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ଘରେ ଧଳା ପାରା ପାଳିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣଙ୍କ ଘରର ଧନଧାନ୍ୟରେ ପୂରିବା ସହ କରଜରୁ ମୁକ୍ତି ମିଳିଥାଏ। ବାସ କରୁଥିବା ଗୃହରେ ଛେଳି ପାଳିଲେ ଘରେ ଅଭାବ ଅନଟନ ଦେଖାଦିଏ, ପାରିବାରିକ ଅମଙ୍ଗଳ ହୁଏ, ଦାରିଦ୍ରତା ବୃଦ୍ଧି ପାଇବାର ସହ କରଜ ବଢ଼ିଥାଏ। ନିଜ ଉପରେ ଆତ୍ମବିଶ୍ୱାସ ଥିବା ବ୍ୟକ୍ତି ଆପଣମାନଙ୍କ ଆତ୍ମବିଶ୍ୱାସ ଲାଭ କରେ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର।